ଏ ମାଉସୀ, ମାମୁଁ ଯାହା କହୁଛନ୍ତି ଏକଥା କଣ ସତ?
ହଁ, ସତ।
ମାଉସୀ!
କିରେ ଭଣଜା, ଖାଲି କଣ ସେତିକି? ତୋ ମାଉସୀ କହିବା ଅନୁସାରେ ବାସୁଆ ବର୍ତ୍ତମାନ ତା ହାତରୁ ଶଙ୍କା ସିନ୍ଦୁର ଖୋଲି ଦେଇ ମାନସ ପୁଣି ତାକୁ ପିନ୍ଧେଇ ସାଇଲାଣି।
ନାଇଁ ନାଇଁ ମାମୁଁ, ମୁଁ ଏକଥାକୁ ବିଶ୍ୱାସ କରିପାରୁନି। ମତେ ଏସବୁ କଥା ଯେମିତି ବୁଢୀ ଅସୁରୁଣୀର ଗପ ଭଳି ଲାଗୁଛି।
ମତେ ବି ଠିକ ସେଇଆ ଲାଗୁଛି ପୁଅ। ମାନସ ଭଳିଆ ପିଲା ଏମିତି କାମ କେବେ କରିପାରିନଥିବ। ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି।
ମାଉସୀ, ସେ ରହସ୍ୟକୁ ଆମକୁ ଖୋଜି ବାହାର କରିବାକୁ ପଡିବ। ସାତ ତାଳ ପାଣି, ନଅ ତାଳ ପଙ୍କ ଭିତରେ ଲୁଚି ରହିଥିବା ସେ ସିନ୍ଦୁର ଫରୁଆଟାକୁ ଖୋଜି ବାହାର କର। ତା ନହେଲେ ସେ ବୁଢୀ ଅସୁରୁଣୀଟା ମରିବନି। ଏ ମାମୁଁ, ଠିଆ ହେଇଛ କଣ? କିଛି ଗୋଟେ ଉପାୟ ବାହାର।